ମାନୁ, ମାଉସୀଙ୍କ ପାଇଁ କାଚ ଆଉ ସିନ୍ଦୁର।
ନମସ୍କାର, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ଚାଲିଛି ନା?
ଜଲ୍ଦି ଭାତ ଦରକାର।
ସୋମବାର ରାତିରେ ସେ ସକାଳ ଅରୁଆ ଭାତ, ଡାଲମା, ତରକାରୀ। ମାଉସୀ ତାଙ୍କର ଏଠି ଖାଉଛନ୍ତି, ବୋଉ ବି ଖାଉଛି। ଆଜି ଖାଇସାରିଲା ପରେ ମାଉସୀ ଯିବେ ଏବେ ସାଲେପୁର, ତାଙ୍କ ପାଇଁ ଜିନିଷପତ୍ର ଟିକେ କିଣା ହବ।
ସମୟରେ ସକାଳର ଆଉ ସନ୍ଧ୍ୟାର କିଛି ଜଣା ପଡ଼ିବନି।
ତାପରେ ମାନେ ଯିବା ସତରେ ସାଲେପୁର ଯିବା ତ? ଦିଅ, ଯେତେ ଶୀଘ୍ର ଖାଇବ ସେତେ ଶୀଘ୍ର ଯିବ।
ସମସ୍ତେ ଜାଣିବା ପାଇଁ ଚାହୁଁଥିଲେ ମାଉସୀଙ୍କର ଭଲ ନାଁ କ'ଣ ଗୋଟେ ଅଛି କୁହ। ମାଉସୀଙ୍କର ଭଲ ନାଁ ହେଉଛି ନଳିନୀ ପ୍ଲସ୍ ଗେହ୍ଲି। ଗେହ୍ଲି ନାଁଟି ସବୁଠୁ ଭଲ ଆଉ ଫେମସ୍।
କାମ ସରିଲା ନା ଆଉ କ'ଣ ବାକି ରହିଛି? ଚାଲ ଯିବା, ଚାଲ। ସାଲେପୁରରେ ପହଞ୍ଚିଲା ପରେ ଦେଖିବା ମାନୁ ଆଜି କ'ଣ ସବୁ ଆମକୁ ଖାଇବାକୁ ଦେଉଛି, ମାଉସୀ କି ମୋତେ ଝିଅକୁ। ତୋର ଆହୁରି ବାକି ରହିଯାଇଛି ନା? ଓ, ମେନ୍ ଜିନିଷ। ଯିବା ଘରକୁ। ଯିବା ପାଇଁ ସେ ପୁରା ଅସ୍ତବ୍ୟସ୍ତ, ଅସ୍ତବ୍ୟସ୍ତ ତ ଆଉ ବହୁତ ଅସ୍ତବ୍ୟସ୍ତ ଅଛନ୍ତି। ଆଉ ପୁପି ମାସ୍, ପୁପି ମାସ୍ ନା?
ଆଉ ଗୋଟେ ମୋ ମୋବାଇଲ।
ତୋ ମୋବାଇଲ? ତୋର କୋଉଠି ମୋବାଇଲ? କ'ଣ ତୋ ନାଁ ଲେଖା ହେଇଛି?
ଆଉ କୁଆଡ଼େ ଗଲା?
ଆମେ ଏବେ ସଙ୍ଗୀତା ଡ୍ରେସେସ୍ ପାଖରେ ପହଞ୍ଚିଗଲୁ ଆସି। ଦେଖିବା, ଏତେବେଳେ ତ ହେଲାଣି, ଦୋକାନ ଖୋଲା ଅଛି କି ବନ୍ଦ ହେଇଗଲାଣି, ଭିତରେ ଲୋକ ଅଛନ୍ତି ନା ନାଇଁ। ଇଏ ଆଗରେ ସବୁ, ଆଗରେ ନକିଆନା ସବୁ ପଳେଇଲେଣି। ଆସୁନା ଯିବା।
ତୁ ପସନ୍ଦ କର, ତୁ ପିନ୍ଧିବୁ, ମୁଁ ଭଲ ଲାଗେ କିଛି ନାହିଁ ତାର। ନାଇଁ, ତୁ ପସନ୍ଦ କର, ମାନେ ଡିଜାଇନ କ'ଣ ହେଇଥିବ ତୁ ନବୁ ନା, ତୁ ପିନ୍ଧିବୁ, ମୁଁ କ'ଣ ପସନ୍ଦ କରିବି? ଏମିତିଆ କି ଗାଉନ ନବୁ କି କ'ଣ?
ମାଉସୀଙ୍କ ପାଇଁ ଏବେ ଡ୍ରେସ୍ ଚଏସ୍ କରାହେଉଛି। କେଉଁ ଡ୍ରେସ୍ ସେ ନେବେ ସେ ଏପର୍ଯ୍ୟନ୍ତ ଫାଇନାଲ୍ କରିପାରୁନାହାନ୍ତି। ଇଏ କ'ଣ ଗ୍ରାଉଣ୍ଡ ଗୁରା?
ଲେହେଙ୍ଗା।
ମସ୍ତ ମସ୍ତ ଲେହେଙ୍ଗା ଅଛି। ଆ ଦେହରୁ ଗୋଟେ ମାନୁ ତୁ ନେ।
ନେବି ନା, ଆସିକି କେତେବେଳେ ନେବି।
ହଁ।
କୋଉଟା ଭଲ ଅଛି କହିଲ?
ମାଉସୀ ନବ ଏଥିରୁ?
ମାଉସୀ ବାହାଘର କାଟି କିଣା ହେଇଯାଏ ବାହାଘର। ଭଲ ଲେହେଙ୍ଗା ଗୋଟେ ପିନ୍ଧିଦବ ଆଉ।
ମାଉସୀଙ୍କ ପାଇଁ ଏବେ କିଣାକିଣି ସରିଗଲା। ମାଉସୀଙ୍କ ଡ୍ରେସ୍ ତାଙ୍କ ମନକୁ ଯେଉଁଟା ଗଲା ସେ ତାଙ୍କ ନେଲେ। ଆମେ ବାହାରିଲୁ ଘରକୁ, ଚାଲ।
ଆମର ସପିଂ ରହିଲା ଅଧା, ଆଉ ଏପଟେ ଖାଇବା ପାଇଁ ଚାଲିଛି ରୁଟି ଆଉ ତଡ଼କା। ଆଉ ଆମର ଯେହେତୁ କାର୍ତ୍ତିକ ମାସ ସୋମବାର, ତ ସେଥିପାଇଁ ଆମର ଖାଲି ଗୋଟେ ଗୋଟେ ମିଠା, ରୁଟି ଆଉ ତଡ଼କା। ମିଠା ବି ଅଛି ଆମର, ଖାଲି ମିଠା। ଗେଲି ଖାଉନ।
ଶାବଳ, ଛୁଞ୍ଚି, ଆମର କେତେ ନାଁ ଦିଆହେଇଛି ବିରାଡ଼ିଙ୍କର।
ମାଉସୀ ପାଇଁ ସପିଂ ଆଜି ଅଧା, ରାତିରେ ବଜାର ବନ୍ଦ ହେଇଗଲାଣି, ବାକି ନେକ୍ସଟ ସପିଂ କାଲି।
ଡେରି କରି ତମେ ବାହାରିଲ ନା ମୁଁ ଡେରିରେ ଆସିଲି?
ବାକି ଯାହା ରହିଲା କାଲି।
ଆକ୍ଚୁଆଲି ଡେରି ହେଲା ମୋ ପାଇଁ, ମୁଁ ତ ଆସିପାରିଲିନି ଶୀଘ୍ର, ସେଥିପାଇଁ ଡେରି ହେଇଗଲା। ଆଉ
ଆକୁ ରଖ, ଇଏ ସବୁ କଳା ବଳ ଖାଇବ, ଧୁମୁନି ଖାଇବ, କାଳିକାନି ଖାଇବ।
କି ନାଁରେ ତୋର ସବୁ ଦେଇଛୁ ତୁ?
ଡିସ୍କାଉଣ୍ଟ।
ମାଉସୀ ଗଲେ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ। ବହୁତ ଦେଖିଲୁ, ମାଉସୀଙ୍କ ଡ୍ରେସ୍ ତୋ ମନକୁ ଯାଉଛି?
ସେଟା ଏମିତି ଆଉ ତା ଉପରଟା ଆଉ ଜ୍ୟାକେଟଟା ଆଉ
ତା ଉପରଟା ଘୋଡ଼ଣୀଟା।
ତା ପ୍ୟାଣ୍ଟ ଆଉ।
ମୋ ବୋଉ କେମିତି ପେଡ଼ା ଖାଉଛି ଦେଖନ୍ତୁ।
ସବୁ କ'ଣ ସବୁ ଲାଗିଲା ଖାଲି।
ଆଜି ଗାଡ଼ି ଖୋଲା ହେଇଯାଇଛି ପୁରା ସମ୍ପୂର୍ଣ୍ଣ। ଗାଡ଼ିର ପାର୍ଟ ସବୁ ଅଲଗା ଅଲଗା ହେଇଯାଇଛି।
ଗାଡ଼ି ଏଠି ଥୁଆ ହେଇଛି।
ଆଉ ମୁଁ ତମର ସେ ଚେମ୍ବର ଫେମ୍ବର ନଗେଇଥିଲି।
କାମ ହବ ଆଜି।
ନା ମୁଁ ଗୋଟାଏ କରିଦେଲା ଗୋଟେ
ଗ୍ୟାରେଜରେ।
ତାର ଯୋଉ ଇଏଟା ପା କୋଉଟା, ତାର ମୋବିଲ କୋଉଠି ବହୁଛି କହିଲୁ?
ସବୁ ଭାଙ୍ଗି ଭାଙ୍ଗି ଯାଇଥିଲା ଏରା ସବୁ।
ଭିତର ଇଞ୍ଜିନ ଯୋଉ ଭିତର ପ୍ୟାକିଂ
ଦେଖନ୍ତୁ ଗାଡ଼ି କେମିତି ହବ। କାଲି ମାଉସୀଙ୍କର କିଛି ଅଳ୍ପ କିଣାକିଣି ଜିନିଷ ହେଇଥିଲା। ଆଉ ମୁଁ ତ ଏବେ ଏବେ ଆସି ଘରେ ପହଞ୍ଚିଲି। ମୁଁ ତାଙ୍କୁ କହିଥିଲି 3ଟା ବେଳେ ଆସି ପହଞ୍ଚିବା ପାଇଁ, ଆସିକି ଏବେ ପହଞ୍ଚିଲି ଘରେ। ଆଉ ଏମାନେ ସବୁ ବାହାରି ସାରିଲେଣି, ମାନୁ ଆଉ ମିଞ୍ଜି ବାହାରି ସାରିଲେଣି ଯିବା ପାଇଁ। ଆଉ ତାଙ୍କର ସବୁ ଆଉ କିଛି ଜିନିଷ ବାକି ଥିଲା କିଣିବାରେ, ତାଙ୍କୁ କିଣି ସାରିଲା ପରେ ତାଙ୍କୁ ନେଇକି ଜଗତସିଂହପୁରରେ ଛାଡ଼ିବା ପାଇଁ ପଡ଼ିବ। ଆଉ ମାଉସୀ ତ ପୁରା ରେଡ଼ି ଆଜି, ଆଉ ମାନୁ ବି ପୁରା।
ମାଉସୀଙ୍କର
କିନ୍ତୁ ମୁଁ ଏପର୍ଯ୍ୟନ୍ତ ଖାଇନି, ଗାଧେଇନି, କିଛି କରିନି।
ତା ନ୍ୟୁ ଡ୍ରେସଟା କେମିତି ଲାଗୁଛି ଟିକେ ଆପଣମାନେ ଆମକୁ କମେଣ୍ଟରେ କହିବେ। କାଲି ଆମେ କିଣିକି ଆଣିଛୁ। ଆଉ କାଲି ତ ସପିଂ କିଛି ବାକି ଥିଲା, ଆଜି ସପିଂ କରି ପୁଣି ସିଆଡ଼େ।
ମାନେ ଏତେ ଆଜି ପରିଶ୍ରମ ମତେ, ମୁଁ ଖାଇନି ବି, ଗାଧେଇନି ବି।
ଆଉ ମାସ୍କ ଲଗା, ଚାଲ ଚାଲ।
ମୋ ଦାଢ଼ି ଲୁଚିଗଲା। ଗାଡ଼ି କେମିତି?
କଣ ପାଉନି? ହଁ, ହେଲା।
ବୋଉ, ଆମେ ଆସୁଛୁ, ଚାଲ ଯିବା।
ନନା ପୁରା ତାଙ୍କର ସେମ୍ ଏଜ୍ ଚାଲି ଆସିନି।
ଦେଖନ୍ତୁ, ମାସ୍କଟା ମତେ ପିନ୍ଧେଇଥିଲା, ପୁଣି ଖୋଲିକି ନେଇଗଲା। କହିଲା ମତେ ଥାନା ବାଲା ଧରିବେ। ମାସ୍କରେ କ'ଣ ଲଗେଇଛି କହିଲୁ? ସିଙ୍ଗାଣି। ବି ପୁରା ପୁରା ମାଉସୀ ଆଜି ମାନେ ଡ୍ରେସଟା ପିନ୍ଧିଲା, ମତେ ଲାଗୁଛି 7-8 ବର୍ଷ।
5 ବର୍ଷ ହେଇଛି। 5 ବର୍ଷ। ମୋ ମୋବାଇଲ ସେଇଟା କୁଆଡ଼େ ଗଲା?
ତୋ ମୋବାଇଲ ମୁଁ ଧରିଛି।
ସେଇଠି ଅଛି। ଗାଡ଼ି ପୁରା ଚକାଚକ ହେଇଯାଇଛି ଆଉ କଣ।
ତୁ ଦେଖୁଛୁ କ'ଣ?
ପୁରା ଚିକ୍ ଚିକ୍, ନୂଆ ନ୍ୟୁ।
ଆଁ?
ତମେ କହି ଗୋଟେ 10ଟା ବେଳୁ ଯାଇଛ, ଦେଖିଲା ବେଳକୁ କାଲି ତାର ଅଧା କିଣା ହେଇଛି, ଆଉ ଅଧା କିଣା ହେଇନି।
ଆହୁରି କାମ ବାକି ରହିଛି। ଆଗରେ ଲାଗିବ ଗୋଟେ ଗ୍ରୀନ୍ ଲାଇଟ୍ ଲାଗିବ।
ଆସିଲା ବେଳକୁ ରାତି 9ଟା ବେଳକୁ ଗଲ, ରାତିରେ ପହଞ୍ଚ।
ଆଉ ହର୍ନଟା ଲାଗିବ, ଏଇ ଯୋଉ ଡବଲ ହର୍ନ ପି ପି।
ନ୍ୟୁ ଗାଡ଼ି ହେଇଯାଇଛି। କଣ କେତେ ଖର୍ଚ୍ଚ ହେଲା? 500 ଖଣ୍ଡେ?
5000? ତ ମୁଣ୍ଡ ଖରାପ ନା?
ଆଉ?
10,000 ଟଙ୍କା ଖର୍ଚ୍ଚ ହେଲା ଟୋଟାଲ। ଖାଲି ଏଇ ଟିକେ ଟଚ୍ ଅପ୍ ଟିକେ ଖାଲି ହବ, ଏଇଠି ଟିକେ ବାକି ରହିଛି।
କିସ?
ଏଇ ଟିକେ ଖାଲି ଟଚ୍ ଅପ୍ ହବ, ଆଉ ସବୁ ପୁରା ଚକାଚକ କରିଦେଲି।
ଓକେ।
କାହିଁକିନା 7 ବର୍ଷ ହେଲାଣି ଗାଡ଼ି, ଟୋଟାଲ ଟଙ୍କାଟେ ଖର୍ଚ୍ଚ ହେଇନଥିଲା।
ହେଇଥିଲା ନା ମଝିରେ?
କୋଉଠି ସିଏ ମୋବିଲ ଫୋବିଲ ପଡ଼ିଥିଲା ନା, ଆଉ କ'ଣ ଗାଡ଼ି ଖର୍ଚ୍ଚ ହେଇଥିଲା ପଇସା? ମୋ ଗାଡ଼ି ଆଜି 8 ବର୍ଷ।
9 ବର୍ଷ।
ମୋ ଗାଡ଼ି ଆଜି ପୁରା ବଢ଼ିଆ ସେ କାମ କରିକିରି ଆଜି ଆଣିଲି ଯାଇକି। ସକାଳୁ ଯାଇଥିଲି, ଗ୍ୟାରେଜରେ ରହିକିରି ପୁରା ନିଜେ ବସିକି କରିକିରି କାମ ନେଇକି ଆସିଲି। ଗାଡ଼ି ସର୍ଭିସିଂ ବି କରିଦେଲି।
ଓକେ, ଚାଲ।
ମାଉସୀ, ଚଲାଅ, ଷ୍ଟାର୍ଟ ମାର। ପାରିବନି ନା?
ଷ୍ଟାର୍ଟ ମାରିବା ମୁଁ ଜାଣିନି।
ତାହେଲେ ମାନୁ ଚଲା।
ମୁଁ ଚଲା ଶିଖି ସାରିଲି ତ, ସାରକୁ ଯାଇକି ଆସନ୍ତାନି ଧୂଆଁ କରି। ଚାଲ।
ତୋର ସ୍କୁଟି କିଣୁନୁ, ସ୍କୁଟି। ହେଇ ନାନୀ ଗୋଟେ ସ୍କୁଟି କିଣିବ।
ମୁଁ ସ୍କୁଟି କିଣିବି, ଆକ୍ଚୁଆଲି କିଣିବି।
ତୁ ସାଇକେଲ ଚଲା ଶିଖିନୁ, ତୁ ସ୍କୁଟି ଚଲେଇ ପାରିବୁ?
କଣ ଅଛି?
ହଁ, ହେଲମେଟ୍ କି ଦରକାର ନାହିଁ, ଦରକାର ନାହିଁ। ଏବେ ଆମେ ଆସି ପହଞ୍ଚିଗଲୁ ଖୁସବୁ ଲେଡ଼ିସ୍ କର୍ଣ୍ଣର। ଆଉ ଭାଇ ତାଙ୍କର କ'ଣ ସବୁ, ଭାଇ କ'ଣ ଜିନିଷ ନେବେ ସବୁ ଦେଖାଅ ହେଲା ଜିନିଷ।
ଇୟାକୁ ଆଣିନି।
ରାତିରେ ବା ଜଗତସିଂହପୁର ପୁଣି ଯିବୁ। ଏଠି ସବୁ କାମ ସାରି ଜଗତସିଂହପୁର ତାଙ୍କୁ ଟିକେ ଛାଡ଼ିବାକୁ ପଡ଼ିବ।
ରାତିରେ କଣ ଯିବ, ଦିନରେ ଗଲେ ହବନି?
ନାଇଁ, ତାଙ୍କର ଖାଲି 13 ଦିନ ବା 12। ଏବେ ସବୁ କିଣା କିଣି ଚାଲିଛି। କାଲି କିଛି କିଣା ହେଇଥିଲା ଆଉ ବାକି କିଛି ରହିଯାଇଥିଲା। ଆଜି ସେ ଜିନିଷ ସବୁ କିଣିବାକୁ ପଡ଼ୁଛି, କାହିଁକିନା କାଲି ଭାଇଙ୍କ ଦୋକାନ କାଲି ବନ୍ଦ ଥିଲା। ସେଥିପାଇଁ ଆମେ ରାତି 9:30 ପରେ ଆସିଥିଲୁ। ଆଜି ଆଉ ଟିକେ କ'ଣ କିଣା କିଣି କରାହେବ, ମାଉସୀ ଯିବେ ତାଙ୍କ ଘରକୁ। ଆଉ ମାଉସୀ ଫାଉଣ୍ଡେସନଟା ଖୋଲିକି ଦେଖୁଛନ୍ତି, ଭଲ ଅଛି ନା ଶୁଖି ଯାଇଛି ଦେଖ ଆଗେ।
ଶୁଖିଗଲା ହେଇଛି, ବେଶୀ ଘଷଣା ନାହିଁ।
ଆଉ କେତେ ଡେରି କାହିଁ କରୁଛ? ଚାଲ ଶୀଘ୍ର। ତମର ସରିବନି ଯାହା ଜଣାପଡୁଛି। ସରିଲାଣି ନା ମାଉସୀ ତମର?
ଚାଲିଛି।
ଭାଇ, ତମେ ଗୋଟେ କାମ କର, ମାଉସୀ ରଖିଦିଅ ଲେଡ଼ିସ୍ କର୍ଣ୍ଣର, ସେ ତାର ବିକ୍ରି ବାକ୍ରି କରିବେ।
ଆଉ ଗୋଟେ ଦେଖୁନ।
ଆଉ ଯାହା ଯେତେବେଳେ ମନ ହବ ସେ ତାର ଲଗେଇବେ ଆଉ।
ଏ ରହିଲେ ସେ 2 ଦିନ ଖଣ୍ଡେ ତାକୁ ଦୋକାନ ରଖିଲେ ଝିଅ ଝିଅ ପୁରା ରଖିବ, 2 ମାସ ପରେ ଆସିବ, ସବୁ ଅଧା ଅଧା ୟୁଜ୍ ସରିଯାଇଥିବ। ଆଉ ସବୁ ଯେ ଏଇ ଭଲ ଭଲ ଅଛି।
ଏଇଟା ମୋ ଝିଅ ପାଇଁ।
କୋଉଟା ଭଲ ଅଛି?
ଏଇଟା।
ମସିଆ ହେଇଯାଇଛି।
ହେଇପା।
ଆଉ କବର ଭିତରେ ରହିଲା ମସିହା କଣ?
କି ଜାଣି।
ବଜାରରେ କିଏ
ମାନେ ଷ୍ଟ୍ରକ୍ ମାଲିକ।
ଷ୍ଟକ୍ ମାଲ, ହଁ, ଡିସକାଉଣ୍ଟ।
ହୋଲସେଲ ମାଲ।
ମାନୁର ଫେଭରାଇଟ୍ ଦୋକାନ ହେଲା ଏଇ ଦୋକାନ। ମାନୁ, ମାନେ ଯେତେ ଲେଡ଼ିଜ୍ କର୍ଣ୍ଣର ଅଛି ସାଲେପୁରରେ, ତୋର ଫେଭରାଇଟ୍ କେଉଁ ଦୋକାନ?
ଚିହ୍ନା ପୂଜା ବୋଲି ପଳେଇଯାଇଛି ଆଉ।
ତୋ ଚିହ୍ନା ପରିଚୟ ବୋଲି ମୁଁ ପଳେଇ ଆସିଛି। ମାଉସୀ, ତମର ଯେତେବେଳେ ଯେଉଁ ଜିନିଷ ଦରକାର ଏଇଠି ଆସି ନେବ, ହେଲା।
କେତେ ଲେଖା ଅଛି?
ମାନୁ, ମାଉସୀଙ୍କ ପାଇଁ କାଚ ଆଉ ସିନ୍ଦୁର। ଆମେ ଆଜି ତମେ ଛାଡ଼ିବୁ ନା ଆଉ, ତମେ ଏଇଠି ବିକ୍ରି କରିଦେବୁ ଆମେ।
ଗଲା ବି ଚଳିବ।
ନାନୀ ତମର ତମକୁ ଗୋଟେ ଚାଲ କରି ନେଇ ଆସିଲା।
ନା, କହିଲେ ସେ ବିଶ୍ୱାସ କରିବ ମୋ ଚାଲ।
ଆଉ ତମେ ଜଗତସିଂହପୁର ଭୁଲି ଯାଅ, ଆମେ ଆଉ ଛାଡ଼ିବୁନି ତମକୁ ଆଉ।
ନାନୀ ଦୋକାନ ବାଡ଼ି କହିଲା, ମୁଁ ଶୋଇଥିଲି।
କ'ଣ?
କିଏ ତ ପୋଷା ମତେ ଆସିଲା ଆସିବୁ, ନହେଲେ ନାହିଁ।
ତମେ ରାଗିକି ଉଠି ପଳେଇ ଆଇଲ?
ରାଗି ସେ କହିଲା ଆଉ।
ମାନେ ରାତିରେ ରାଗିକି ପଳେଇ ଯାଇଥାନ୍ତ ଘରକୁ, ସକାଳୁ ଯାଇଥାନ୍ତ।
ଘରୁ ଆସିଲୁ, 11 ବେଳେ ଘରୁ ଯୋଉ ଆସିଲୁ ମାନେ।
ଓ, ଆସିଲା ଦିନ।
ଆମେ କୁଆଡ଼େ ଯାଉନି, ତୁମ ଦୋକାନ ସେଟା ବନ୍ଦ ଥିଲା କାଲି ରାତିରେ, କାଲି ଆସିଥିଲେ।
ହଁ, କାଲି ଆମେ ଫେରିକିରି ଗଲୁ ବା।
କହୁଥିଲେ କଣ?
କହିଲା ମୁଁ ସେଇ ଖୁସୁବୁରୁ ହିଁ ନେବି।
9:30 ପରେ।
ସେ କ'ଣ ଖୁସୁବୁ ଭଲ ପାଇଯାଇଛି ଆଉ ଖୁସବୁ ଲେଡ଼ିସ୍ କର୍ଣ୍ଣର।
ଆଉ ଭଲ ପାଇଯିବି କଣ?
ସେ ଆଉ ପାଇବନି କୁଆଡ଼େ।
ଇଏ ଆମ ବୁଢ଼ା କହିବ ଠିକ।
ତାପରେ
ନାଇଁ, ମୋ ବାହାଘର ପାଠ ପଢୁଛି, ବାହାଘର।
ଜଣେ କହିଲେ ତମେ
ମିଛରେ କହିଲି। ଇଏ ଟିକେ ଦେଖିବାକୁ ନେବାକୁ ଆସିବେନି।
ଭଲ ଲାଗୁଛି।
ଭଲ ଲାଗୁଛି ରେ।
ଦେଖାଯାଉଛି।
ସତରେ ଭଲ ଲାଗୁଛି।
ଧଳା ଧଳା।
କେମିତି ଦେଖାଯାଉଛି କହିଲ?
ଶାଢ଼ୀ ସାଙ୍ଗରେ।
ମାନୁ, କେମିତି ଦେଖାଯାଉଛି କହିଲ? ଯୋଉ ଶୁଖୁଆ ବିକିବାକୁ ଆଣନ୍ତି ନା, ସେମିତିଆ ଶୁଖୁଆ ବାଲି।
ରଖିଲେ ମୁଁ ଆସିଲେ ମୋର କିଣିବା ଗୋଟେ ମେକଅପ୍ ନେବି ଆଉ ଗୋଟେ ଇୟରିଂ ନେବି।
ହଉ, ଚାଲ ଯିବା।
କିଣିବି। ଏକାଥରେ ଆସିକି ଗାଉନ୍ କିଣିବି, ସେଟ୍ କିଣିବି।
ଆମର ଏବେ କିଣାକିଣି ସରିଗଲା ମାଉସୀଙ୍କ ପାଇଁ, ଯିବା।
ହଁ, ସେ ବି ଅଛନ୍ତି, ସିଏ କିଏ ପଚାରୁଛି।
ତ ବଡ଼ ବଡ଼ ହେଇଗଲେଣି ସେ ଦୁଇଟା, ବହୁତ ବଡ଼ ବଡ଼ ହେଇଗଲେଣି।
ସେ ପିଲା ଭିଡ଼ିଓରେ ଦେଖୁଥିବ।
ଏଡ଼ିକି ଏଡ଼ିକି କୁରକୁରେ ନେଇଯାଇଛି, କାଲି ଭିତରେ ବାନ୍ଧିଲା।
ଭିଡ଼ିଓରେ ସେ ପିଲାଟି ଦେଖୁନ, ଅଛନ୍ତି, ବୁଲୁଛନ୍ତି ଧଳା ନାଲି, ବଡ଼ ବଡ଼ ହେଇଗଲେ।
ବୁଝିଲ?
ହେଉଛି ଶାଢ଼ୀ ଦେଇ ପକେଇ ତିନିଟା ଷ୍ଟଲ୍ ଅଛି କି ଘରେ?
ମାଉସୀ, କୋଉଟା ମନକୁ ଗଲା? ଚାଲ ଯିବା, ଚାଲ, ଆଉ ଡେରି କରନି। ଆହୁରି ବାକି ଥିଲା, ଏବେ କିଣାକିଣି ସରିଲା। କିଣି କିଣି ବୁଲେଇ ବୁଲେଇ ମୋତେ ପୁରା ଦଦରା କରିସାରିଲେଣି ଦି ଭଉଣୀ। ମାଉସୀ, ଆଗରେ ଯାଅ ନା, ଥାନା ବାଲା ଅଛନ୍ତି, ଚେକିଂ ହେଉଛି, ଧରି ନେବେ, ମାସ୍କ ପିନ୍ଧିନ।
ବୋଉ ଆକ୍ଚୁଆଲି ସତ କଥା କହୁଛନ୍ତି ନା?